ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିବେ ଶ୍ରୀଜୀଉ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନମଣ୍ଡପକୁ ନିଆଯିବ। ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ଶେଷ ହେବା ପରେ ରଥରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ସାଆନ୍ତାଣୀକୁ ରସଗୋଲା ଦେଇ ମହାପ୍ରଭୁ ଜଗନ୍ନାଥ ମାନଭଞ୍ଜନ କରିବେ ଏବଂ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଅସ୍ଥାୟୀ ରସଗୋଲା ଦୋକାନ ଖୋଲିଛି। କଟକ ଜିଲ୍ଲା ଅଡ଼ଶପୁରର ଭକ୍ତ ସାଧୁଚରଣ ସାହୁ 1 କ୍ୱିଣ୍ଟାଲରୁ ଅଧିକ ଛେନାରେ ପ୍ରସ୍ତୁତ କରିଛନ୍ତି ରସଗୋଲା। 33ଟି କୁଡ଼ୁଆରେ ଏହି ରସଗୋଲା ରଖାଯାଇ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ରଥ ନିକଟରେ ମହାପ୍ରଭୁଙ୍କୁ ସମର୍ପଣ ପରେ ଭକ୍ତଙ୍କ ମଧ୍ୟରେ ଏହା ବିତରଣ କରାଯିବ। ଅଧିକ ସୂଚନା ପାଇଁ ପୁରୀ ବଡ଼ଦାଣ୍ଡରୁ ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କେତେବେଳେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ?
ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ମୁହୂର୍ତ୍ତର ହିଁ ଅପେକ୍ଷା। ସବୁ ଲୀଳାଖେଳା ସାରି ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିର ରତ୍ନ ସିଂହାସନ ଯାଇ ବିରାଜିତ ହେବେ ଏବଂ ଆଜି ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ଏକ ଅପୂର୍ବ ଦୃଶ୍ୟ, ଗୋଟେ ଦିବ୍ୟ ଦୃଶ୍ୟ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେବ ନନ୍ଦିଘୋଷ ରଥରେ, ଯେତେବେଳେ ଟାହିଆ ଲାଗି ହେବ, ସେତେବେଳେ ଦେଖିବାକୁ ମିଳିବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ଯୁବ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟ, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଉ କିଛି ମୁହୂର୍ତ୍ତରେ ଅପେକ୍ଷା, ଚାରମାଳ ବନ୍ଧା ହେଲାଣି।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଉ ଅଳ୍ପ ସମୟ ଅପେକ୍ଷାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହୁଡ଼ି ଯିବେ। ବାହୁଡ଼ା ଯାତ୍ରାରେ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି କନ୍ଦରକୁ ବାହୁଡ଼ି ଯିବେ। ସେଥିପାଇଁ ମଧ୍ୟ ଚାରମାଳ ବନ୍ଧା ଚାଲିଛି, ଯାହାକି କୁହାଯାଇଛି ଫାଳ ଫାଳ ତାଳ ପଟାରେ ବନ୍ଧା, ସମ୍ପୂର୍ଣ୍ଣ ଭାବରେ ବନ୍ଧା ଚାଲିଛି। ମହାପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେପଟେ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ସିଂହାସନ ମାର୍ଜନା ମଧ୍ୟ ଚାଲୁଛି। ସିଂହାସନ ମାର୍ଜନା ସରିଲା ପରେ ଚୁନରା ସେବକଙ୍କ ଦ୍ୱାରା ତ୍ରିମୁଣ୍ଡିରେ ମଧ୍ୟ ଚାନ୍ଦୁଆ ଟଣାଯିବ। ଚାନ୍ଦୁଆ ଟଣା ସରିଲା ପରେ ମହାପ୍ରଭୁ ଗୋଟିଏ ପହଣ୍ଡିରେ ବାହୁଡ଼ିବେ। କାହିଁକିନା ମହାପ୍ରଭୁ ଯେତେବେଳେ ଛାଡ଼ିକି ଯାଇଥାନ୍ତି ଭକ୍ତଗଣରୁ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଯାଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ମଦନମୋହନ ଦେବେ, ତାଙ୍କ ସହିତ ରାମକୃଷ୍ଣ ମଧ୍ୟ ଯିବେ। ତାଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଛାଡ଼ିକି ଆସି ସାରିଲା ପରେ ସୁଦର୍ଶନ ବିଜେ କରିବେ। ସୁଦର୍ଶନଙ୍କ ପଛେ ପଛେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବିଜେ କରିବେ। ବଡ଼ବାଡ଼ ସାମନ୍ତଙ୍କ ପରେ ସୁଭଦ୍ରା ଯାଇସାରିଲା ପରେ ଜଗନ୍ନାଥଙ୍କର ଏକ ଲୀଳା, ଅପୂର୍ବ ଲୀଳା, ଯାହାକୁ କୁହାଯାଇଛି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ। ସେଥିପାଇଁ ଭେଟ ମଣ୍ଡପକୁ ମଧ୍ୟ ମହାଲକ୍ଷ୍ମୀ ଶ୍ରୀଦେବୀ ସମ୍ପୂର୍ଣ୍ଣ ଭାବରେ ଭେଟ ମଣ୍ଡପକୁ ଆସିବେ। ଏପଟେ ମହାପ୍ରଭୁ ଲୁଚି ଲୁଚି ଆସ୍ତେ ଆସ୍ତେ ଆସୁଥିବେ, ତଳକୁ ଓହ୍ଲାଉ ନଥିବେ। ତଥାପି ମଧ୍ୟ ସେବକମାନେ ଟିକିଏ ଆଣିସାରିଲା ପରେ ଯେ କି ଚାରମାଳ ଉପରେ ଟାହିଆ ଲାଗି ହେବ। ଟାହିଆ ଲାଗି ହେଲା ବେଳକୁ ଏପଟେ ମହାଲକ୍ଷ୍ମୀ ଆସିସାରିଥିବେ। ସମ୍ପୂର୍ଣ୍ଣ ଭାବରେ ଏପଟେ ଭିତରଚ୍ଛ ମହାପାତ୍ର, ସେପଟେ ଯେ କି କୁହାଯାଇଛି ପତି ମହାପାତ୍ର, ଦୁଇ ପଟରେ ମହାପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏପଟେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ କର୍ପୂର ଆରତୀ ଘଷା ଜଳ ଦିଆଯାଉଥିବ, ସେପଟେ ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ କର୍ପୂର ଆରତୀ ବନ୍ଦାପନା କରାଯାଉଥିବ। ଏଇଭଳି ସରିସାରିଲା ପରେ ଦୁଇ ଦୁହିଁଙ୍କର ଚାହାଣୀରେ ଚାହାଣୀ ମିଶିବ। ପ୍ରଥମେ ଚାହାଣୀ ମିଶିଥିଲା ମହାପ୍ରଭୁ ହେରା ପଞ୍ଚମୀରେ ଯାତ୍ରା କରିଥିଲେ। ଦ୍ୱିତୀୟ ମଧ୍ୟ ଚାହାଣୀ ମିଶିଥିଲା ମହାପ୍ରଭୁ ଯେତେବେଳେ
ଭେଟ ମଣ୍ଡପରେ ମଧ୍ୟ ମା ମହାଲକ୍ଷ୍ମୀ ପାଖରେ ରସଗୋଲା ଭୋଗ ହୁଏ, ସେଇଠୁ ରସଗୋଲା
ଦେଖି ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ଭେଟ ମଣ୍ଡପକୁ ଆସିବେ, ସେତେବେଳେ ଏପଟେ ମହାଲକ୍ଷ୍ମୀ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚାହିଁବେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ରସଗୋଲା ଭୋଗ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜୟ ବିଜୟ ଦ୍ୱାର ଭିତରେ ପ୍ରବେଶ କରିବେ, ଯେତେବେଳେ ବଚନିକା ହେବ, ସେତେବେଳେ ଯାଇକି ମହାଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ଭିତରଚ୍ଛ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ସେଠି ହିଁ ମହାପ୍ରଭୁଙ୍କୁ ରସଗୋଲା ନୈବେଦ୍ୟ ଦେବେ। ନୈବେଦ୍ୟ ଦେଇସାରିଲା ପରେ ତାଙ୍କର ମାନଭଞ୍ଜନ ହେବ। ମାନଭଞ୍ଜନ ସରିସାରିଲା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ କଥା ଦେବେ, ଆପଣଙ୍କୁ ଛାଡ଼ି ସିନା ମୁଁ 9 ଦିନ ପାଇଁ ଯାତ୍ରା କରିଥିଲି, କିନ୍ତୁ ମହାପ୍ରଭୁଙ୍କୁ ତ ଆପଣଙ୍କ ସହିତ ସ୍ୱତନ୍ତ୍ର ଭାବରେ 16 ଦିନାତ୍ମକ ଯାତ୍ରା କରିବି, ଯାହାର ନାମ ହେବ ଗୁପ୍ତ ଗୁଣ୍ଡିଚା। ସେଇ କଥାକୁ ପ୍ରାର୍ଥ୍ୟ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାନଭଞ୍ଜନ କରିବେ। ହାତ ଧରିକି ସମ୍ପୂର୍ଣ୍ଣ ଭାବରେ ସେଇ ସିଂହ ଯେ କି କୁହାଯାଇଛି ରତ୍ନ ସିଂହାସନକୁ ବିଦ୍ୟମାନ କରିବେ। ଇଏ ଯେଉଁ ଅପୂର୍ବ ଦୃଶ୍ୟ, ଇଏ ଅପୂର୍ବ ମହାପ୍ରଭୁଙ୍କର ଯେଉଁ କଥୋପକଥନ, ଯାହାକି କୁହାଯାଇଛି ମହାଲକ୍ଷ୍ମୀ ଆଉ ନାରାୟଣଙ୍କର କଳି ବୋଲି କୁହାଯାଇଛି, ଏ ତ କଳି ନୁହଁ, ଇଏକୁ ଏକ ଆବଡ଼ିକ ଲୀଳା ମଧ୍ୟ କୁହାଯାଇଛି। ଏ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଏଇ ଭୂପୃଷ୍ଠକୁ ଓହ୍ଲେଇ ଆସନ୍ତି। ଏହି ସନ୍ଦର୍ଶନ କରିବା ପାଇଁ ମହାପ୍ରଭୁ ଆଉ ଶାନ୍ତ ସାନ୍ତାଣୀଙ୍କର ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ମିଳନର ଦୃଶ୍ୟକୁ।
ବହୁତ ସୁନ୍ଦର। ମୁଁ ଭିଡ଼ିଓ ଉପରେ ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖେଇବେ ରାଧେଶ୍ୟାମ, କିଭଳି ଭାବରେ ଭେଟ ମଣ୍ଡପ, ଯେଉଁ ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ଆସିବେ ଏବଂ ସେଇଟାରେ ପ୍ରଥମ ରସଗୋଲା ଭୋଗ କରାଯିବ ଏବଂ ଏକକାଳୀନ ଭାବରେ ନନ୍ଦିଘୋଷ ରଥ ଉପରେ ଯେତେବେଳେ ମହାପ୍ରଭୁ ଟାହିଆ ପରିଧାନ କରିବେ। ମା ମହାଲକ୍ଷ୍ମୀ ଏହି ଭେଟ ମଣ୍ଡପକୁ ଆସିବେ। ଉଭୟଙ୍କ ନିକଟରେ ହିଁ କରାଯିବ, ଏକାଥରେ ଆଳତି କରାଯିବ ଏବଂ ମା ମହାଲକ୍ଷ୍ମୀ ନିକଟରେ ରସଗୋଲା ଭୋଗ କରାଯିବ। ଅନ୍ୟପଟରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଗୁମୁଟକୁ ଫୁଲରେ ସଜ୍ଜିତ କରାଯାଇଛି। ମା ମହାଲକ୍ଷ୍ମୀଙ୍କୁ ଆଜି ସବୁଜ ରଙ୍ଗର ଶାଢ଼ୀ ପରିଧାନ କରାଯାଇଛି ଏବଂ ଚାରମାଳ ବନ୍ଧା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଶେଷ ହୋଇସାରିଛି। ତେଣୁ ଅପେକ୍ଷା କେବଳ କେତେବେଳେ ବିଜେ କାହାଳି ବାଜିବ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନ ନୀଳକନ୍ଦରରେ ବିଜେ ହେବେ। ରାଧେଶ୍ୟାମ।
ଓକେ, କିନ୍ତୁ ସେ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେମିତିକି ଭକ୍ତଙ୍କର ମଧ୍ୟ ଅନେକ ଭିଡ଼ ପୁରୀରେ, ଯେମିତିକି ଆମ ରଥଯାତ୍ରାରେ ମଧ୍ୟ ସେ ସମାନ ଭିଡ଼ ଦେଖୁଛୁ ଆଜି, କାରଣ ନୀଳାଦ୍ରି ବିଜେ, ନୀଳକନ୍ଦରକୁ ବିଜେ କରିବେ ମହାବାହୁ। ତମାମ ସୂଚନା, ତମାମ ଆଲୋଚନା ପାଇଁ, ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।